ପଞ୍ଜଲ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ଆସୁନଥିବା ଅଭିଯୋଗ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତର ପଞ୍ଜଲ ଗ୍ରାମରେ ଅଙ୍ଗନବାଡ଼ି ଦିଦି ମାସକୁ ଥରେ ଦୁଇଥର ଆସୁଥିବା ମରମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶିଶୁ ବିକାଶ ଯୋଜନା ଅଧୀନରେ ଥିବା ପଞ୍ଜଲ ଗ୍ରାମର ସେଣ୍ଟରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ 10 ବର୍ଷ ହେବ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି। ଛତୁଆ ଗର୍ଭବତୀ ଓ ପ୍ରସୂତିଙ୍କୁ ପ୍ରଦାନ କରାଯାଉନଥିବା ଅଭିଯୋଗ ମଧ୍ୟ ହୋଇଛି, ଯାହାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟ ଓ କେନ୍ଦ୍ର ସରକାର ଅପପୁଷ୍ଟିରୁ ରକ୍ଷା କରିବା ପାଇଁ ଗର୍ଭବତୀ ମହିଳା ଓ ପ୍ରସୂତିଙ୍କ ସମେତ 6 ମାସରୁ 3 ବର୍ଷ ବୟସର ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଛତୁଆ, ବାଦାମ ଲଡୁ, ସୁଜି ହାଲୁଆ, ଅଣ୍ଡା, ଅପପୁଷ୍ଟି ଶିଶୁଙ୍କ ପାଇଁ ପୁଷ୍ଟିବନ୍ଧିତ ଛତୁଆ ପ୍ରତି ମାସରେ ଯୋଗାଇ ଦେଉଛନ୍ତି। କିନ୍ତୁ ସେଥିରେ ବ୍ୟତିକ୍ରମ ହୋଇଥିବା ଶିଶୁ ବିକାଶ ଅଧୀନରେ ଥିବା ପଞ୍ଜଲ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଦେଖିବାକୁ ମିଳୁଛି। ଉକ୍ତ କେନ୍ଦ୍ରମାନଙ୍କରେ ପ୍ରତି ମାସରେ ଗର୍ଭବତୀ ମହିଳାମାନଙ୍କୁ 4 କିଲୋ 900 ଗ୍ରାମ ଛତୁଆ ସହ 500 ଗ୍ରାମ ଓଜନର 25ଟି ବାଦାମ ଲଡୁ, ଅଣ୍ଡା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ସେହିପରି ପ୍ରସୂତିଙ୍କୁ 4 କିଲୋ 900 ଗ୍ରାମ ଓଜନର ଛତୁଆ ଏବଂ 500 ଗ୍ରାମ ଓଜନର 25ଟି ବାଦାମ ଲଡୁ, ଅଣ୍ଡା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। 6 ମାସରୁ 3 ବର୍ଷର ଶିଶୁମାନଙ୍କୁ 1 କିଲୋ 500 ଗ୍ରାମ ଛତୁଆ ପ୍ୟାକେଟ୍ ଓ ଅଣ୍ଡା ଏବଂ ପୁଷ୍ଟିହୀନ ଶିଶୁମାନଙ୍କ ପାଇଁ 4 ମାସ ନିମନ୍ତେ 100 ଗ୍ରାମର 28 ପ୍ୟାକେଟ୍ ପୁଷ୍ଟିବନ୍ଧିତ ଛତୁଆ ପ୍ରଦାନ କରିବାର ନିୟମ ରହିଛି। କିନ୍ତୁ ଏହା ବଦଳରେ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ କେବଳ ସବୁ ସାମଗ୍ରୀ ଅଦାଅଦି ଜିନିଷ ଦେଇନଥିବା ଅଭିଯୋଗ ହୋଇଛି। ପଞ୍ଜଲ ଗ୍ରାମର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସୁମିତ୍ରା ଅଙ୍ଗେଲ ଅଙ୍ଗନବାଡ଼ି କେନ୍ଦ୍ରରେ ସପ୍ତାହକୁ ଥରେ ଏବଂ ମାସକୁ 2 ଦିନ କିମ୍ବା 3 ଥର ଆସୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏବଂ ଠିକ୍ ଭାବରେ ଗର୍ଭବତୀ ମହିଳା ଓ ପ୍ରସୂତି ମହିଳାମାନଙ୍କୁ ଅଣ୍ଡା, ଛତୁଆ ଭଳି ଯେଉଁ ସରକାରୀ ମିଳିବାର ଦରକାର ସେସବୁ ପାଇପାରୁନାହାନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ଠିକ୍ ଭାବରେ ଦେଖାଦେଖି କରୁନାହାନ୍ତି। ପିଲାମାନେ ଅଙ୍ଗନବାଡ଼ି ସ୍କୁଲରେ ନ ରହି ଅନ୍ୟ କେଉଁଠି ନଦୀ ନାଳ ଯାଇ ଯାଉଛନ୍ତି। ଅନ୍ୟ ଅଙ୍ଗନବାଡ଼ି ଦିଦି ସରକାରୀ ତରଫରୁ ଯେତିକି ସବୁ ଖାଇବା ଜିନିଷ ଯାହାକୁ ପିଲାମାନଙ୍କୁ ନ ଦେଇ ବିକ୍ରି କରି ଖାଇଦେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ଘଟଣା ସମ୍ପର୍କରେ କୋରାପୁଟ ଜିଲ୍ଲାପାଳ ଏବଂ ଲମତାପୁଟ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କୁ ଆବେଦନ ପତ୍ର ପ୍ରଦାନ କରିଥିଲେ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଦେଲେ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଏନେଇ ସିଡିପିଓଙ୍କୁ ପଚାରିବାରୁ ସେ କହିଛନ୍ତି, ସୁପରଭାଇଜରଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ସିଡିପିଓ କହିଛନ୍ତି। ଏଥିପ୍ରତି ଜିଲ୍ଲାପାଳ ଏବଂ ଶିଶୁ ବିକାଶ ଅଧିକାରୀ କିଛି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କୋରାପୁଟରୁ ଗୋପୀ ଜାନିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।